ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଗୋଟେ ନୂଆ ବ୍ଲଗ୍ କରିବାକୁ ଯାଉଛି।
ମାଇ ନ୍ୟୁ ଭିଡ଼ିଓ।
ଆଉ
ନ୍ୟୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ଚିକେନ୍ ଚିକେନ୍ କଷିବାକୁ ଯିବାର ଅଛି।
ଚିକେନ୍ ନେଇଯାଇଛି ଦୋକାନରୁ।
ଚିକେନ୍ ଦୋକାନରୁ ଆଣିଥିଲି।
ଅଷ୍ଟ୍ରେଲିଆ ଚିକେନ୍ ଧରିକି
ଆଉ 1.5 କିଲୋ ପାଖାପାଖି ଚିକେନ୍ ମୁଁ ଆଣିଛି।
ତ ଆଜି ମୁଁ ଟିକେ ଚିକେନ୍ କରିବି ନିଜେ।
ତ ତାକୁ ଏବେ ଧୋଇବି, ଇଏ କରିବି, ସବୁ କାମ ଅଛି, ମସଲା ମସଲି ସବୁ କାମ ଅଛି।
ଚାଲ ଦେଖିବା ଚିକେନଟା ଆଜି ଭଲ
ଆପଣମାନେ ଚାଲନ୍ତୁ, ମୋ ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ।
ଆଜି ଟିକେ ଚିକେନ୍ ଚିକେନ୍ ଠିକ୍ ଦେଖିବା, ତାକୁ ଏବେ ଧୋଇବା।
ଆପଣ ଆଗକୁ ଦେଖନ୍ତୁ।
ଚିକେନଟା ଧୁଆ ହେବ, ଚିକେନଟା ଧୋଇବା, ଚିକେନଟା ଧୁଆ ହେବ। ଚିକେନଟା ଧୁଆ ହେଉଛି। ଏଇଟା ଏଇଥିରେ ଥୋଇଦେବା ଏବେ ଚିକେନଟାକୁ। ଚିକେନ ଦେଖିଦିଅ। ମସଲା ଫସଲା ସିଆଡ଼େ ବି ରେଡ଼ି ହେଇଗଲାଣି ମସଲା। ଧୁଆ ସରିଗଲା, ଚିକେନ ଧୁଆ ସରିଗଲା, ଧୁଆ ହେଇଗଲା। ସରିଲା ଚିକେନ ଧୁଆ, ଦେଖିପାରିବେ ତାଜା। ଦେଖ।
ସପ୍ତମ ଯାଏଁ ଯାଏ।
ଆଉ କଣ ଷଷ୍ଠ ମୋ ପାଇଁ ଗୋଟେ ତାହେଲେ ପ୍ରଥମ ଯିଏ ନ ପଢେ ସେ କାଳେ ବାହାରିବ।
ଭଲ ବେ ଜଗନୁ ଯିଏ ସେମିତିଆ କାହିଁ ନଥବାକୁ ଠିକ।
ଛୋଟ ଚୁଲିରେ ହବ।
ଆମର ଏବେ ଜଳିଆ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କରେଇ ବସେଇବୁ।
ହେଲା।
ବାହାରେ ହେଉଛି।
କଢ଼େଇ ବଇଛି।
ଯଦି ଆମେ ବାହାରେ କରୁଛୁ ଗୁରୁବାର ବୋଲି।
ବାହାରେ ରୋଷେଇ ହେଉଛି, ମାନେ ବାହାରେ ବାରଣ୍ଡାରେ ରୋଷେଇ ହେଉଛି।
ବାରଣ୍ଡାରେ।
କଢ଼େଇ ପୁରା ତାତି ଯାଇଛି, ତେଲ ଅଏଲ୍ ପଡ଼ିଲା। ଅଏଲ୍ ପରେ ଅଏଲ୍ ପଡ଼ିଲା, ତେଲ ପୁରା ତାତି ଯାଇଛି।
ଗୋଟା ମସଲା।
ଗୋଟା ମସଲା ପଡ଼ିବ।
ଏ ଟିକେ ଗୁଣ୍ଡ ହେଇଥାନ୍ତା, ଗୁଣ୍ଡ ହେବା ପାଇଁ ଆମ ପାଖରେ କିଛି ନାହିଁ, ଆମେ ଆଉ ଯାଇପାରିବୁନି ଆଣିବାକୁ।
ଗୋଟା ମସଲା ପଡ଼ିଲା ତ।
ଆମ କ'ଣ କୋଳି ଥାଉ ଥାଉ ଥାଉ, ନାଇଁ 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 ନା।
ପକେଇଦିଅ। ଗୋଟା ମସଲା ପଡ଼ିଲା। କଢ଼େଇ ପୁରା ତେଲ ପୁରା ତାତିକି ଅଛି। ତାପରେ ପିଆଜ ପଡ଼ିବ। ପିଆଜ ଏବେ ଭଜା ହେବ ତେଲରେ। ଆଜି ଚିକେନଟା କେମିତି ହେବ ଦେଖିବା। ପିଆଜ ପୁରା ନାଲି ହେଲା ଯାଏଁ ପୁରା ଇଏ କରାହେବ। ପିଆଜ ନାଲି ହେଲାଣି, ପୁରା ନାଲି ହେବ, ଆଉ ଟିକେ ନାଲି ହେବ।
ଯିବି ଦେଖେଇଦଉନ ଆମ ଯିବି ଟିକେ।
ଧର ମାସେକରୁ 2 ଦିନ ପଡ଼ିଲା କେମିତି 3000 ଦବୁ।
ମସଲା ପେଷ୍ଟ।
ଧର ନେଇଥିବୁ 1000, 2 ଦିନ ବଢିଗଲେ ହେଇଯିବ ମାନେ 1000 1700, ମାନେ ଏମିତିଆ 200 300 ମନ ଇଚ୍ଛା ବଢେଇବେ।
ଚକ୍ରବର୍ତ୍ତୀ ତ।
ପୁରା ଏମିତି ବଢେଇବେ।
ଚକ୍ରବର୍ତ୍ତୀ।
ତିଆରି।
ସନ୍ତ, ଏଇ ଦେ ପାଣି ସନ୍ତା ନେଇ ସନ୍ତ।
ମସଲାର ପୁରା ଗ୍ରେଭି ଆସିବ ବୋଲି ସେ ମସଲାକୁ ପୁରା ଭଲକି କଷିଦେଲେ ଚିକେନଟା ସ୍ମେଲଟା ବହୁତ ଭଲ ଆସିବ। ଚିକେନ ମସଲାଟା, ମସଲା ହେଉଛି ମେନ୍। ମସଲାଟା କଷିଦେଲେ ଲୁଣ ପଡ଼ିଲା, ସଲ୍ଟ, ଲୁଣ ପଡ଼ିଛି। ମସଲାଟାକୁ ଭଲକି ପୁରା ମିଳେଇଦେବା। ଇଏ ହେଉଛନ୍ତି ମୋ ୱାଇଫ୍। କଣ କରିବା? ଇଏ ହେଉଛି ମୋ ୱାଇଫ୍, ବହୁତ ଭଲ ପାଏ। କିନ୍ତୁ ମୋ ୱାଇଫ୍ ଟିକେ ମୋ କଥା ବି ଟିକେ ମାନନ୍ତିନି, ଟିକେ ମାନେ ବହୁତ ଭଲ ବି, ଟିକେ ମାନନ୍ତିନି କଥା। ଆଉ ତାଙ୍କ ହାତ ରନ୍ଧା ଆଉ ମୋ ହାତ ରନ୍ଧା ମିକ୍ସ ଅଛି, ଆଉ ଟିକେ ମିଶିକି ରୋଷେଇଟା ଚାଲିଛି। ଦେଖାଯାଉ।
ଚୁଲି ଲଗେଇ ଆସେନି ମତେ।
ନାଇଁ, ସବୁ ଆସେ ନା, ଆସେନି କିଏ କହିଲା? ମୋ ୱାଇଫ୍କୁ ତ ସବୁ କିଛି ଆସେ। କ'ଣ ନ 10-15 ମିନିଟ୍ ଛାଡ଼ି ଦେଇଥିଲୁ। ଏବେ ଦେଖ ତାର ପୁରା କେମିତି ହେଇଗଲା, ପୁରା କଲର୍ ପୁରା ହେଇଗଲା। 10 ମିନିଟ୍ ତାକୁ ଛଡ଼ା ହେଇଯାଇଥିଲା। କାଶ୍ମୀରୀ ଲଙ୍କା ପଡ଼ିବ, ଭାରତ ମସଲା ଲଙ୍କା କାଶ୍ମୀର, ମାନେ କାଶ୍ମୀରରୁ ଏ ଲଙ୍କା ଆଇଛି। ତ କାଶ୍ମୀର ଲଙ୍କା ପଡ଼ିଲା, ଭାରତ ମସଲାର କାଶ୍ମୀର। ଆରମ୍ଭରୁ ଶେଷ ଯାଏଁ ଆପଣ ଦେଖିପାରିବେ ଭିଡ଼ିଓରେ, ମୋ ସାଙ୍ଗେ ଟିକେ ଯୋଡ଼ି ରୁହନ୍ତୁ।
ନିଅନ୍ତୁ।
ଆଉ ଟିକେ ପାଣି ଦିଆହେଇଗଲା, ଅଳ୍ପ ଟିକେ ପାଣି ଦିଆହେଇଛି। କାଠ ଚୁଲିରେ ରୋଷେଇ କରିବା ବହୁତ ଟେଷ୍ଟି ଆସିବ ଖାଇବାକୁ, ପୁରା ୟମି। ଏଇଟା କ'ଣ? ଏଇଟା କ'ଣ?
ଜିରା ପାଉଡର।
ଜିରା ପାଉଡ଼ର।
ଧନିଆ ପାଉଡର।
ଧନିଆ ପାଉଡ଼ର, ଧନିଆ ପାଉଡ଼ରଟା ଚିରା ହେବ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା, ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର। ହଁ, ଜିରା ପାଉଡ଼ର ପଡ଼ିଗଲା। ପୁରା ଦେଖିପାରିବେ କେମିତି ପୁରା ଗ୍ରେଭି ପୁରା, ମାନେ ଦେଖନ୍ତୁ ପୁରା ଗ୍ରେଭି। ଘର ରୋଷେଇଟା। ଚିକେନ ମସଲା ପଡ଼ିବ, ଚିକେନ ମସଲା ପଡ଼ିଲା। 2 ମିନିଟ୍ ପରେ ତାକୁ ହେଇଯିବ। 2 ମିନିଟ୍ ଟିକେ ଛାଡ଼ିଦେବା। ଗରମ ମସଲା ଟିକେ ପକାଇଦେବା। ତାକୁ ଟିକେ ମିଳେଇଦେବା। ତାପରେ ଚିକେନଟା ପକାଇବା।
ତାକୁ ଟିକେ ମିଶେଇଦେବା। ଟିକେ କଷିଦେବା। କଷିଲା ହେ ଖଣ୍ଡ ଗଳିଗଲା। ଟିକେ ହଳଦୀ, ହଳଦୀ ଦେଖିକି ଲୁଣ ଟିକେ, ଆଉ ଟିକେ ତା ଉପରୁ ଲୁଣ ଟିକେ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ। କିଛି
ତାକୁ ମିଶେଇ ଦିଏ ତ ଧରୁନୁ ଟାଇପ୍ର କରାହବ। ଆଉ ଟିକେ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଆମେ ତାକୁ ବାହାର କରିବା, ଦେଖିବା କ'ଣ ଅଛି। ପ୍ରଥମେ ଟିକେ ଦେଖିବା, ଚିକେନଟା ଟିକେ ବାହାର କରିକି। ପୁରା ଗ୍ରେଭି।
କଲର୍ ସହିତ।
ଗ୍ରେଭି ଦେଖିପାରିବେ।
ବିନା କଲର୍ରେ।
ବିନା କଲର୍ ପୁରା ଗ୍ରେଭି ଦେଖୁନୁ। ଦେଖ, 5 ମିନିଟ୍ ପରେ ତାକୁ ବି ମୁଁ ଟିକେ ଚଲେଇ ଦିଏ। ପୁରା ଲାଗିଲାଣି ତଳୁ। ଏ ସନ୍ତ, ପୁରା ଗ୍ରେଭି ଦେଖିପାରୁଥିବେ। ଆଉ ଟିକେ ଘୋଡ଼େଇ ଦେବା ତାକୁ, ଟିକେ ଘୋଡ଼େଇ ଦେବା ଆଉ 5 ମିନିଟ୍। 5 ମିନିଟ୍ ପରେ ଆପଣ ଦେଖିବେ ତାର ତାକୁ ଛଡ଼ା ହେଇଥିଲା। ଏବେ ଟିକେ ଦେଖିଦେବା ତଳୁ। ତଳେ ପୁରା ଲାଗିଗଲାଣି, ଛାଡ଼ି ଦେଇଥିଲୁ ବୋଲି। ପୁରା ହେଇଗଲାଣି ଚିକେନ। ପୁରା
ପୋଡ଼ିଗଲାଣି।
ଲାଗିଗଲାଣି ତ, ଦେଖିଲ ନା?
ପାଣି ଦିଅ, ପାଣି ଦିଅ।
ବାହାର କର।
କଷା କରିବୁ।
ସବୁ ପାଣି ଦିଆହେଇଗଲା। ହଁ, କେତେ କେମିତି ଗ୍ରେଭି, ଟିକେ ଟେଷ୍ଟ କରିବା। ମୁଁ ଗୋଟେ ଟେଷ୍ଟ ଦେଖିବା ଖାଇକି। ବଢ଼ିଆ ହେଇଛି। ଗୋଟେ ଖାଲି ପୁରା ସୁପର।
ସୁପର।
ପୁରା କେକେ। ହଉ, ଏବେ ଖାଇବା ଷ୍ଟାର୍ଟ କରିବା। ଚିକେନ୍ ହେଇଛି କେମିତି ଦେଖିବା।